ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ମିଶନ ଶକ୍ତି ଦେଖାଇଛି ରୋଜଗାରର ରାସ୍ତା। ଦିନ ଥିଲା କେବଳ ଘରୋଇ କାର୍ଯ୍ୟରେ ସୀମିତ ଥିଲେ ମହିଳା, ଏବେ ଆର୍ଥିକ ସ୍ତରରେ ହୋଇଛନ୍ତି ସ୍ୱଚ୍ଛଳ। ନୂଆପଡ଼ା ଖଡ଼ିଆଳ ରୋହେନ ପଦର ଗାଁରେ ଜୟ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର 10 ଜଣ ମହିଳା ଏକତ୍ରିତ ହୋଇ ମାଛ ଚାଷ କରୁଛନ୍ତି। ଗାଁ ପୋଖରୀରେ ମାଛ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ମହିଳା। ମାଛ ଚାଷରେ ଭଲ ଦୁଇ ପଇସା ରୋଜଗାର ହୋଇଥିବାରୁ ମହିଳା ଖୁସି।
ଆମେ ଗତ ବର୍ଷନୁ ମାଛ ଚାଷ ଆମ ଗାଁ ପୋଖରୀନେ କରୁଛୁ। ସବସିଡି 4.5 ଲାଖ ମିଲଛେ। ଆମେ 3 କୁଇଣ୍ଟାଲ ମାଛ ଛାଡ଼ିଛୁ ଆଉ ମାଛ ତ ଭଲ୍ ହେଇଛେ। ଦୁଇଥର ଧରଲୁ ନା, 20 ଲାଖ ପର୍ଯ୍ୟନ୍ତ ଲାଭ ମିଲବା ଭାବୁଛୁ।
ହଁ, ଏବେ ବହୁତ ବଢ଼ିଆ ଚଲୁସନ୍। ଆଗେ ବାହାରକେ ଯାଉଥିଲେ, ଏବେ ବାହାରକେ ନାଇଁ ଯିବାର୍ ନା। ଆଉ ଗତ ଥର ଇଟା ଦୁଇଥର ମାରଲୁ ନା, ଆଉ ଏଇଥର ବେଶୀ ଆଉ 10 କୁଇଣ୍ଟାଲ ମାରମୁ ବୋଲିକରି ଆଶା ଅଛି।
ଜିଲ୍ଲା ମତ୍ସ୍ୟ ବିଭାଗ ସହ ଯୋଗାଯୋଗ କରି 4 ଲକ୍ଷ ଟଙ୍କା ଇନପୁଟ ସବସିଡି ଆଣିଥିଲେ। ଗାଁରେ ଥିବା 2 ଏକର ବିଶିଷ୍ଟ ପୋଖରୀକୁ ପଞ୍ଚାୟତରୁ ଲିଜ୍ ନେଇ ମାଛ ଚାଷ ଆରମ୍ଭ କରିଥିଲେ ମହିଳା। ସକାଳ ଓ ସନ୍ଧ୍ୟାରେ ମହିଳାମାନେ ପୋଖରୀ ନିକଟକୁ ଯାଇ ମାଛକୁ ଖାଦ୍ୟ ଦେଉଛନ୍ତି ଏବଂ ପୋଖରୀର ସଫେଇ କାର୍ଯ୍ୟ କରୁଛନ୍ତି। ଏବର୍ଷ ପୋଖରୀରେ ମାଛ ବୃଦ୍ଧି ହୋଇଥିବାରୁ ଆଗକୁ ଚାଷରେ ଅଧିକ ନିବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଚଳିତ ବର୍ଷ ମାଛ ଚାଷରୁ 20 ଲକ୍ଷ ଟଙ୍କା ରୋଜଗାର ହେବ ବୋଲି ଆଶା ରଖିଛନ୍ତି ମହିଳା। ମାଛ ଚାଷ ପ୍ରତି ଆଖପାଖର ଗାଁର ମହିଳାଙ୍କର ମଧ୍ୟ ଆଗ୍ରହ ବଢୁଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା।
ଆମେ ମାଛ ଚାଷ କଲା ଦିନୁ ବହୁତ ଖୁସିରେ ଚଲୁସୁଁ ଆଉ ଫେର୍ ଆର୍ ଗରିବ ଦୁଃଖୀକେ ବି ସାହାଯ୍ୟ ଦଉସୁଁ। ଫେର୍ ଖୁବ୍ ସୁନ୍ଦର ନେ ଚଲୁସୁଁ। ଆଗକେ ଆମେ ବଢ଼ାବାର୍ ଲାଗି ବହୁତ ଖୁସି ଅଛି।
ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିକିରି ଗ୍ରାମ ପଞ୍ଚାୟତର 2 ହେକ୍ଟର ବିଶିଷ୍ଟ ଗୋଟେ ପୋଖରୀ ନିଲାମ ନେଇ ମାଛ ଚାଷ ଆରମ୍ଭ କରିଛନ୍ତି ଏବଂ ଆମ ମତ୍ସ୍ୟ ବିଭାଗ ତରଫରୁ ମଧ୍ୟ ଇନପୁଟ୍ ସବସିଡ଼ି ପାଇଛନ୍ତି ସେମାନେ 4,80,000, ଯାହାର ଅଟକଳ ମୂଲ୍ୟ 8 ଲକ୍ଷ। ଏହି କ୍ଷେତ୍ରରେ ଚାଷ କରି ସେମାନେ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ଉନ୍ନତି ହେବ ବୋଲି ଆମେ ଆଶା କରୁ। ସେଥିପାଇଁ
ମହିଳାଙ୍କ ଚାଷ ପ୍ରତି ଆଗ୍ରହ ଦେଖି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମହିଳାମାନଙ୍କୁ ସମସ୍ତ ସହଯୋଗ କରୁଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।